ଦ୍ୱୈତ ନଗରୀ ଭୁବନେଶ୍ୱର କଟକରେ ପାଇପଲାଇନରେ ଗ୍ୟାସ୍ ଯୋଗାଣ ପ୍ରକଳ୍ପର ଶୁଭାରମ୍ଭ ଉପଲକ୍ଷେ ଶନିବାରଠାରୁ ଆରମ୍ଭ ହୋଇଥିବା ସଙ୍ଗୀତ ଏବଂ କ୍ରୀଡ଼ା ଉତ୍ସବର ଦ୍ୱିତୀୟ ଦିନରେ କଳିଙ୍ଗ ଷ୍ଟାଡିୟମରେ ଦେଶର ବଛା ବଛା ହକି ଖେଳାଳି, କ୍ରୀଡ଼ା ସଂଗଠକ, ରାଜନେତା ଏବଂ ସ୍ଥାନୀୟ ତାରକା ଏକତ୍ରିତ ହୋଇଥିଲେ। ଶନିବାର ବରମୁଣ୍ଡା ପଡ଼ିଆରେ ସୁନାମଧନ୍ୟ ବଲିଉଡ୍ ଗାୟକ ସୋନୁ ନିଗମ ରାଜଧାନୀବାସୀଙ୍କୁ ରୋମାଞ୍ଚିତ କରିଥିଲେ। ରବିବାର ଏହି ଧୁମ୍ କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ଦେଖିବାକୁ ମିଳିଥିଲା। ବଲିଉଡରୁ ଆସିଥିବା ଆଉ ଜଣେ ଲୋକପ୍ରିୟ ଗାୟକ ରାଘବ ସଚର ନିଜ ସୁମଧୁର ସ୍ୱରରେ ଷ୍ଟାଡିୟମରେ ଉପସ୍ଥିତ ଥିବା 6000ରୁ ଅଧିକ ଦର୍ଶକଙ୍କ ମନ ମୋହି ନେଇଥିଲେ। ଏକାଧିକ ବାଦ୍ୟ ବଜାଇବା ସହ ବଲିଉଡର ବିଭିନ୍ନ ଲୋକପ୍ରିୟ ଗୀତ ଗାଇ ସେ ସମସ୍ତଙ୍କ ଭରପୁର ମନୋରଞ୍ଜନ କରିଥିଲେ। ରାଘବଙ୍କ ବହୁମୁଖୀ ପ୍ରତିଭାକୁ ଦେଖି ଦର୍ଶକ ମଧ୍ୟ ଚକିତ ହୋଇଯାଇଥିଲେ। ଏହା ପୂର୍ବରୁ କଳିଙ୍ଗ ଷ୍ଟାଡିୟମ ହକି କମ୍ପ୍ଲେକ୍ସରେ ଏହି ଉପଲକ୍ଷେ ଆୟୋଜିତ ପ୍ରଦର୍ଶନୀ ହକି ମ୍ୟାଚ୍ରେ ପେଟ୍ରୋଲିୟମ ସ୍ପୋର୍ଟସ ପ୍ରମୋସନ ବୋର୍ଡକୁ 4-1 ଗୋଲରେ ଅବଶିଷ୍ଟ ଭାରତ ହରାଇ ଦେଇଥିଲା। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରସ୍କାର ବିତରଣ କରିବା ସହ ଦୁଇ ଦଳର ଖେଳାଳିଙ୍କ ସହ କନିଷ୍ଠ ବିଶ୍ୱକପ୍ ଜିତିଥିବା ଭାରତୀୟ ଦଳର ସଦସ୍ୟଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଗେଲ୍ ତରଫରୁ, ଭାରତ ସରକାରଙ୍କ ତରଫରୁ କଟକ ଭୁବନେଶ୍ୱରକୁ ସିଜିଡି ଆସିବାରେ, ଘରୋଇ ଗ୍ୟାସ୍ ପରିବହନ ପାଇଁ ଗ୍ୟାସ୍, ଶିଳ୍ପ ପାଇଁ ଗ୍ୟାସ୍ ଆସିବା ଅବସରରେ ଇଏ ପେଟ୍ରୋଲିୟମ ବିଭାଗର ସ୍ପୋର୍ଟ ପ୍ରମୋସନ ବୋର୍ଡ ଆଉ ଭାରତର ଶେଷ ଖେଳାଳିମାନଙ୍କ ମଧ୍ୟରେ ଏକ ଫ୍ରେଣ୍ଡଲି ମ୍ୟାଚ୍ ହେବ। ୟାକୁ ଭୁବନେଶ୍ୱର ସ୍ୱାଗତ କରୁଛି। ଏତେ ସଂଖ୍ୟାରେ ଉପସ୍ଥିତ ରହିକି ଖେଳକୁ ସମର୍ଥନ ଜଣାଉଛି। ଭୁବନେଶ୍ୱର ୟାକୁ, ଓଡ଼ିଶା ୟାକୁ ଉପଭୋଗ କରୁ। ଏଇ ଏତେ ସଂଖ୍ୟାରେ ଉପସ୍ଥିତ ଜନତା ତାର ପ୍ରମାଣିତ କରୁଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।